ମୟୀ ସତ୍ୟମୟୀ ପରମେ ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଏଇ ଦିବ୍ୟ ସମ୍ଭାବନା ଗ୍ରୁପର ଆନୁକୂଲ୍ୟରେ ଯେଉଁ ମାଙ୍କର ମାତୃରଚନାବଳୀ ଗୋଟେ ସପ୍ତାହ ଧରି କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇ ସମସ୍ତଙ୍କୁ ମୋର ପ୍ରଣାମ, ମୋର କୃତଜ୍ଞତା। ଏବଂ ଏଇ କାର୍ଯ୍ୟକ୍ରମକୁ ଆମ ସମସ୍ତଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି ଏବଂ ଚାଲୁ ରଖିଛନ୍ତି, ସେଇ ଭାଇ ଆମର ସତ୍ୟାନନ୍ଦ ଭାଇଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଗତ ସପ୍ତାହରେ ଆମେ ପ୍ରତିକୂଳ ଶକ୍ତିମାନଙ୍କ ଉଦ୍ଦେଶ୍ୟରେ ବଳି ସମ୍ପର୍କରେ, ବଳି ଏବଂ ପୂଜା ସମ୍ପର୍କରେ ଆଲୋଚନା ଚାଲିଥିଲା ଯୁଗ ସମନ୍ୱୟ ପୁସ୍ତକ ଉପରୁ, ଯେ ଅନେକ ଅଛନ୍ତି ଯେଉଁମାନେ କି ପ୍ରତିକୂଳ ଶକ୍ତିମାନଙ୍କ ଉଦ୍ଦେଶ୍ୟରେ ବଳି ଦିଅନ୍ତି, ସେମାନଙ୍କର ପୂଜା କରନ୍ତି। ଏଗୁଡ଼ିକୁ ବି କଣ ସେଇ ଭଗବାନ ହିଁ ଗ୍ରହଣ କରନ୍ତି, ଏଥିରେ ପ୍ରଶ୍ନ ଥିଲା। ତା ଉପରେ ତ ମା ଆଲୋଚନା କରିଛନ୍ତି। ତେବେ ଆମେ ଭୁଲି ଯାଉ, ଆମେ ସେଇ ପରମଙ୍କ ଉଦ୍ଦେଶ୍ୟରେ ଯାହା କିଛି କର୍ତ୍ତବ୍ୟ, ଯାହା କିଛି କର୍ମ ପରମଙ୍କ ଉଦ୍ଦେଶ୍ୟରେ ଯଦି କରାଯାଏ, ପରମଙ୍କର ଖୁସି ଅର୍ଥାତ୍ ପ୍ରୀତ୍ୟର୍ଥ ଯଦି କରାଯାଏ, ସେ ଆମର ସମସ୍ତ ଶକ୍ତି ଆମ ଭିତରକୁ ପ୍ରବେଶ କରାନ୍ତି ଏବଂ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରୁ। ଆମର କୌଣସି ଅସୁବିଧା ରୁହେ ନାହିଁ। ରୋଗଜନିତ ଅସୁବିଧା, କୌଣସି ଧନ ପ୍ରାପ୍ତି ଜନିତ ଅସୁବିଧା ବା ପୁତ୍ର ସନ୍ତାନଟିଏ ପାଇବା ଅସୁବିଧା ବା କୌଣସି ପ୍ରକାର ଆମର ଯେତେ କିଛି ଅସୁବିଧା ସମସ୍ତ ଦୂରୀଭୂତ କରିଦେଇ ପାରିବେ ସେ। କାରଣ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମା ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଯେତେ କିଛି ଧର୍ମ ଅଛି ସବୁ କିଛି ଛାଡି ମତେ ଶରଣ ନେ, ମୁଁ ସମସ୍ତ ପ୍ରକାର ପାପ ତତେ ମୋକ୍ଷ କରିଦେବି, ମୁକ୍ତ କରିଦେବି। ତେଣୁ ଏ ଭାବନା ଆମ ଭିତରେ ଦୂରୀଭୂତ ହେଇଯାଉଛି। ଆମେ କେତେବେଳେ କେତେବେଳେ କିଛି ଆଶୁ ଫଳ ଲାଭ କରିବା ପାଇଁ, କିଛି ସ୍ୱାର୍ଥ ହାସଲ କରିବା ପାଇଁ ଆମେ କିଛି ପ୍ରତିକୂଳ ଶକ୍ତିଙ୍କ ପାଖରେ ସେଇ ବଳି ଭୁଜା ଅର୍ପଣ କରିବା ପାଇଁ ଏବଂ ସେଇ ମାନସିକକୁ ଚରିତାର୍ଥ କରିବା ପାଇଁ ବଳି ଇତ୍ୟାଦି ପ୍ରଦାନ କରୁ। କିନ୍ତୁ ସେଇ ଯୋଉ ବଳି, ଯୋଉ ଆମର ଯୋଉ ଭାବନାଟି ଏତେ ବଳବତ୍ତ ହେଇଥାଏ ଯେ ସେ ପ୍ରତିକୂଳ ଶକ୍ତି ପାଖରେ ସେ ତ ପ୍ରୀତ ହେଇଯାଏ ବଳି ଭୁଜା ପାଇଲା ପରେ। ପ୍ରତିକୂଳ ଶକ୍ତି ଏଠି ମାନେ ପରମଙ୍କ ଉଦ୍ଦେଶ୍ୟରେ କଥା କରାଯାଇ ନାହିଁ ବା ପରମ କଥା ଚାହାନ୍ତି ନାହିଁ, ଭଗବାନ ଏକଥା ଚାହାନ୍ତି ନାହିଁ। ଏଇ ପ୍ରତିକୂଳ ଶକ୍ତି ପାଖରେ ଆମେ ଆତ୍ମସମର୍ପିତ ହେଇଥାଉ, ଯାହା ଫଳରେ ସେ ସନ୍ତୁଷ୍ଟ ହେଇଯାଏ, ଆମର କିଛି ପ୍ରାପ୍ତ ମଧ୍ୟ ଆମକୁ ହୁଏ, ରୋଗମୁକ୍ତ ହେଇଯାଇପାରୁ ବା କିଛି ମନସ୍କାମନା ପୂରଣ ହେଇଯାଇପାରେ। ସେଥିପରେ ଆମେ କହୁ କଣ ନା ମା ଏଥିରେ ସନ୍ତୁଷ୍ଟ ହେଇଗଲେ, ମା ସନ୍ତୁଷ୍ଟ ହେଲେଣି, ଏଥିରେ ସବୁ କୁଆଡେ କୁଆଡେ ଦୂରକୁ ଚାଲିଯିବ ବୋଲି ଅନୁଭବ କରନ୍ତି। ଏବଂ ଏହିପରି ଭୟମୁକ୍ତ ଅନୁଭବ କରୁଥିବାରୁ ତାହା ସେମାନଙ୍କୁ ତଦନୁରୂପ ପ୍ରତିକ୍ରିୟା ବ୍ୟକ୍ତ କରିବାରେ ସାହାଯ୍ୟ କରେ ଏବଂ ଫଳରେ ରୋଗ ଅନ୍ତର୍ହିତ ହୋଇଯାଏ ବୋଲି ତା ଭିତରେ ଚେତନା ଆସେ। ମା କହୁଛନ୍ତି, ବଜାରରେ ମୁଁ ଏକଥା ଅନେକ ଥର ଦେଖିଛି। ଏହି କ୍ଷେତ୍ରରେ ହୁଏତ କୌଣସି ଏକ କ୍ଷୁଦ୍ର ପ୍ରତିକୂଳ ଶକ୍ତି କାର୍ଯ୍ୟ କରୁଥାଇପାରେ, ମାତ୍ର ଏଗୁଡ଼ିକୁ ଏକାନ୍ତ ସାମର୍ଥ୍ୟହୀନ ବସ୍ତୁ ବୋଲି କୁହାଯାଇପାରିବ। ଏହାର କୌଣସି ସାମର୍ଥ୍ୟ ନାହିଁ ଯେ ପରମ ସୁଖ, ପରମ ଶାନ୍ତି, ପରମାନନ୍ଦ ଦେବାରେ ଏଇ ପ୍ରତିକୂଳ ଶକ୍ତିମାନଙ୍କର କୌଣସି ସାମର୍ଥ୍ୟ ନାହିଁ। ଆଜି ପୁଣି ଏଇଠୁ ଆମେ ଆରମ୍ଭ କରିବା। ଅନ୍ୟ କେତୋଟି ଦୃଷ୍ଟାନ୍ତ ମା କହୁଛନ୍ତି, ଅନ୍ୟ କେତୋଟି ଦୃଷ୍ଟାନ୍ତରେ କେତେକ ମନ୍ଦିରରେ ପ୍ରାଣିକ ସତ୍ତା ଯେଉଁମାନଙ୍କ କି ଅଳ୍ପ ଶକ୍ତି ରହିଥାଏ ଏବଂ ଯେଉଁମାନେ ସେଠାରେ ଘର କରି ରହିଥାନ୍ତି। ଆମେ ଯୋଉ ମନ୍ଦିର ଦେବୀମାନଙ୍କ ମନ୍ଦିରକୁ, ଦେବୀ ପୀଠ ମାନଙ୍କୁ ସବୁ ଯାଉଛୁ, ଆମେ ସେଇ ପ୍ରାଣିକ ଚେତନାରେ ଯାଉଛୁ ଏବଂ ସେଇ ପ୍ରାଣ ଭିତରେ ଯୋଉ କାମନା, ବାସନା, ଲୋଭ, ସ୍ୱାର୍ଥ ଏସବୁ କଥା ଅଛି, ଏଇ ଚିନ୍ତା ଚେତନା ଭିତରେ ଆମେ ଯାଉଛୁ। ତେଣୁ ସେଇ ପ୍ରାଣିକ ସତ୍ତା ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି।
ଆମର ଚେତନା ଯେଭଳି, ଆମର ପ୍ରଭୁ ସେଇଭଳି ଭାବରେ ଆମକୁ ଉତ୍ତର ଦେବେ। ତେଣୁ ଆମେ ଯଦି ପ୍ରାଣିକ କାମନା ବାସନା ଭିତରେ ଭର୍ତ୍ତି ହେଇକିରି ସେଇ ମନ୍ଦିରକୁ ଯାଉ ସ୍ୱାର୍ଥ ଲାଭ କରିବା ପାଇଁ, ମାନସିକ ପୂରଣ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରାଣିକ ସତ୍ତା ଥାନ୍ତି ଯେଉଁମାନଙ୍କର ଅଳ୍ପ ବହୁତ ଶକ୍ତି ଥାଏ ଓ ଯେଉଁମାନେ ସେଠି ରହି ସେଠାରେ ଘର କରି ସେମାନେ ରହିଥାନ୍ତି। ମାତ୍ର ଏଠାରେ ଶ୍ରୀ ଅରବିନ୍ଦ ଏଇ କଥା କହିବାକୁ ଚାହୁଁଛନ୍ତି ଯେ ଏହି ସୃଷ୍ଟିରେ ଆଦୌ କେଉଁଠି କିଛି ହେଲେ ନାହିଁ ଯାହାକୁ କି ମୂଳତଃ ସର୍ବୋଚ୍ଚ ପରମ ଦିବ୍ୟ ସତ୍ତାଙ୍କ ଠାରୁ ଭିନ୍ନ ବୋଲି କୁହାଯାଇ ପାରିବ। ଆମର ଏଇ ଚେତନା ଆମ ଭିତରେ ରହୁନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏହି ସୃଷ୍ଟିରେ, ଏହି ପୃଥିବୀରେ ଆଦୌ କେଉଁଠି କିଛି ହେଲେ ନାହିଁ, ସ୍ଥାନ ନାହିଁ ଏମିତି ଯାହାକି ମୂଳତଃ ସର୍ବୋଚ୍ଚ ପରମ ଦିବ୍ୟ ସତ୍ତାଙ୍କ ଠାରୁ ଭିନ୍ନ ବୋଲି କୁହାଯାଇ ପାରିବ। ପ୍ରତ୍ୟେକ ଅଣୁ ପରମାଣୁରେ ତାଙ୍କର ସତ୍ତା ବିଦ୍ୟମାନ। ଏମିତି କିଛି ହେଲେ ନାହିଁ ଯୋଉଠିକି ତାଙ୍କୁ ବିଯୁକ୍ତ କରି ରହିପାରିବେ କିଛି। ଏ ପୃଥିବୀ ତାଙ୍କୁ ବିଯୁକ୍ତ କରି ରହିପାରିବ ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରହ୍ଲାଦ ତାଙ୍କର ଖମ୍ବ ଭିତରେ ପିତା କହିଲେ, କଣ ତୋର ସଂସାରରେ ସବୁଆଡେ ଭଗବାନ ଅଛନ୍ତି ନା ସର୍ବତ୍ର ବିରାଜମାନ କରୁଛନ୍ତି? ନା ଏଇ ଖମ୍ବରେ ଅଛନ୍ତି ନା ହଁ ଏଇ ଖମ୍ବରେ ଅଛନ୍ତି। ଖମ୍ବ ବାହାରିଲେ ନରସିଂହ ଅବତାର ହେଇକିରି, ନରସିଂହ ଅବତାର ବାହାରିକିରି ହିରଣ୍ୟକଶିପୁକୁ ବିଦାରଣ କଲେ। ତେଣୁ ଆମେ ସମସ୍ତେ ଜାଣିବା ନିଶ୍ଚିତ ଭାବରେ ଅନୁଭବ ଏକଥା ଜାଣୁଛୁ, କିନ୍ତୁ ଆମର ଅନୁଭବ ଭିତରକୁ ଆସୁନାହିଁ, ଆମର ଚେତନାର ରୂପାନ୍ତର ଆମେ କରିପାରୁନୁ। ସେ କହୁଛନ୍ତି ଯାହାକୁ କି ମୂଳତଃ ସର୍ବୋଚ୍ଚ ପରମ ଦିବ୍ୟ ସତ୍ତାଙ୍କ ଠାରୁ ଭିନ୍ନ ବୋଲି କୁହାଯାଇ ପାରିବ। ଏକଥା ଏମିତି କିଛି ନାହିଁ ଯେଠିକି ଭଗବାନଙ୍କୁ ଛାଡିକିରି ବିଯୁକ୍ତ ହେଇକି ରହିଛନ୍ତି। ଏପରିକି ସବୁଠାରୁ ଅଧିକ ଅଦିବ୍ୟ କୌଣସି ଶକ୍ତିକୁ ମଧ୍ୟ ସେପରି କୁହାଯାଇ ପାରିବ ନାହିଁ। ସେ କହୁଛନ୍ତି ଏପରିକି ସବୁଠାରୁ ଅଧିକ ଅଦିବ୍ୟ କୌଣସି ଶକ୍ତିକୁ, ଅଦିବ୍ୟ ଅର୍ଥାତ ଭଗବତ ପ୍ରାପ୍ତି ନାହିଁ, ଯଦି ଅଦିବ୍ୟ, ଦିବ୍ୟତାକୁ ମାଇନସ କରିକି ଯେଟା ଅଛି ଅଦିବ୍ୟ ବସ୍ତୁ, କୌଣସି ଶକ୍ତିକୁ ମଧ୍ୟ ସେପରି କୁହାଯାଇ ପାରିବ ନାହିଁ। ମାନେ ସବୁଠାରେ ଦିବ୍ୟତା ହିଁ ବିରାଜମାନ କରୁଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ଏମିତି ଅଦିବ୍ୟ ବସ୍ତୁ କିଛି ନାହିଁ। ଆମ ଚିନ୍ତା ଚେତନାରେ ଏଇଟା ହଉଛି ଅଦିବ୍ୟ, କୁକୁରଟି ବଡ ଗୋଟେ ଅଦିବ୍ୟ ବସ୍ତୁ, ତାକୁ ଘରେ ପୁରେଇ ଦିଅ ନାହିଁ ବା ତାକୁ ଘୃଣା କରାଯାଉଛି, ତାକୁ ଛୁଅଁ ନାହିଁ, ଏମିତି ବିଭିନ୍ନ କଥା ସବୁ ଅଛି। କିନ୍ତୁ ତା ଭିତରେ ଯେ ନାରାୟଣ ବିରାଜମାନ କରୁଛନ୍ତି, ସିଏ ଯେମିତି କର୍ତ୍ତବ୍ୟ ସମ୍ପାଦନ କରୁଛି ସଂସାରର ହିତ ପାଇଁ, ଏକଥା ଆମେ ଭୁଲି ଯାଉଛୁ। ତା ଭିତରେ ନାରାୟଣ ରହିକିରି ସିଏ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛି, ତା ଭଳି କାର୍ଯ୍ୟ ସେ ତା ଯୋଉ କରିବା କଥା ସେ କଥା ତା ଭିତରେ ସେଇ ଦିବ୍ୟ ସତ୍ତା ହିଁ ପରିପୂର୍ଣ୍ଣ କରୁଛନ୍ତି। ଏ ଭାବନା ଆମ ଭିତରେ ରହୁନାହିଁ। ତେଣୁ ଅବସମ୍ଭାବୀ ଭାବରେ, ମୂଳତଃ ଅବସମ୍ଭାବୀ ଭାବରେ ସବୁ ମୂଳରେ କେବଳ ସେ ହିଁ ଅବସ୍ଥିତ। ସଚେତନ ଭାବରେ ହେଲେ ଅଥବା ଅଚେତନ ଭାବରେ ହେଉ, ଯିଏ ସଚେତନ ହେଇଥାଉ ବା ସଚେତନ ନଥାଉ ବା ଅଚେତନ ଭାବରେ ଥାଉ, କେବଳ ସେଇ ଅବସ୍ଥିତ ରହିଛନ୍ତି। ଏକଥା କେହି ବି ଅସ୍ୱୀକାର କରିପାରିବେ ନାହିଁ। ଆମେ ସମସ୍ତେ ଆମ ଭିତରେ ଭଗବାନ ଅଛନ୍ତି, ସାଙ୍ଗେ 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 ମିଛ କହିବାକୁ ବାଧ୍ୟ ହେଇଯାଉଛି। ମୁଁ ଭୁଲି ଯାଉଛି ସେତେବେଳେ ଭଗବାନ ଆମ ଭିତରେ ଅଛନ୍ତି କି ନାହିଁ। ଯଦି ସେ ମୃତ୍ୟୁବରଣ ହଉ ଆସୁ, ବିପଦ ଆସିଲେ ମଧ୍ୟ ମୁଁ ମିଛ କହିପାରିବି ନାହିଁ। ଏଇ ଭାବନା ଆମ ଭିତରେ ରହୁନାହିଁ। ତେଣୁ ସେ ସଚେତନ ଭାବରେ ଥାନ୍ତୁ ବା ଅଚେତନ ଭାବରେ ଥାନ୍ତୁ, ସେ କିନ୍ତୁ ଆମ ଭିତରେ କରିଛନ୍ତି, ଏଇଟା ଅବସମ୍ଭାବୀ। ବଳି ଓ ପୂଜାଦି ଦେଉଥିବା ମନୁଷ୍ୟ ଚେତନାରେ ଅର୍ପିତ ଦ୍ରବ୍ୟ ଗୁଡ଼ିକ ହୁଏତ ପରମ ଦିବ୍ୟ ସତ୍ତା ପର୍ଯ୍ୟନ୍ତ ପହଞ୍ଚି ପାରୁନଥାଏ। ଏ ଯୋଉ ବଳି ସମ୍ପର୍କରେ ଆଲୋଚନା କରାଯାଉଛି ଯେ ବଳି ଆଉ ପୂଜାଦି ଦେଉଥିବା ମନୁଷ୍ୟ, ସାଧାରଣ ମଣିଷ ସମସ୍ତେ କାମନା ଆମେ ପୂଜା ଇତ୍ୟାଦି ଦଉ, ମୋର ଗୋଟେ କାର୍ଯ୍ୟ କିଛି ସିଦ୍ଧି ହେଇଗଲା, ମୋ ପୁଅଟେ ଚାକିରି ପାଇଗଲା, ବାଜା ମାରିକି ପୂଜା, ବଳି କୁକୁଡ଼ା ବଳିଟେ ଦିଅ ବା ବୁଦା ବଳିଟେ ଦିଅ ବା ପୁଢ ବଳିଟେ ଦିଅ, ଏମିତି ବିଭିନ୍ନ ପ୍ରକାର ଦେଇଥିବା ସାଲିଆ ପୂଜା ଯାହା ଚାଲିଛି ଆଜି ମାନେ ରଞ୍ଜିତ ହେଇଯାଇଛି ସେଇ କନ୍ଧମାଳ ମାଟି। ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛୁ, ଆଜି ପେପର ମଧ୍ୟ ଦେଇଛି ସାଲିଆ ପୂଜା ହଉଛି। ତେଣୁ ସମସ୍ତେ ଯିଏ ଯାହାର ବଳି ଦେଇକରି ନିଜ ମନସ୍କାମନା ପୂରଣ କରିବା ପାଇଁ ଚାହୁଁଥିଲା ବେଳେ ଆମେ ଭୁଲି ଯାଉ, ଯଦି ଆମେ ଆମ ଭିତରେ ଥିବା ଚୈତ ସତ୍ତା ବା ପରମଙ୍କ ସହିତ ସଂଯୁକ୍ତ ହେଇଯିବା, ସେ ସବୁ କିଛି ସମ୍ପାଦନ କରିଦେଇପାରିବେ। କାରଣ ସେ ହଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରୀ। ତାଙ୍କ ପାଖରେ ସମର୍ପିତ ହେଲେ ଧନ ସମ୍ପତ୍ତି, ପୁତ୍ର କନ୍ୟା, ଧନ ଜନ, ଗୋପ ଲକ୍ଷ୍ମୀ ସବୁ କିଛି ମିଳିବ। ଏକଥା ଆମେ ଭୁଲି ଯାଉ। ତେଣୁ ସେ କହୁଛନ୍ତି, ବଳି ଆଉ ପୂଜା ଯାଉଥିବା ମନୁଷ୍ୟର ଚେତନାରେ ଅର୍ପିତ ଦ୍ରବ୍ୟ ଗୁଡିକ ହୁଏତ ପରମ ଦିବ୍ୟ ସତ୍ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନଥାଏ। ସେଟା କେବେ ବି ସମ୍ଭବ ନୁହେଁ। ପରମ ଦିବ୍ୟ ସତ୍ତା ଗ୍ରହଣ କରନ୍ତି ନାହିଁ। କିନ୍ତୁ ସିଏ ଯେଉଁ ବଡ ବା ସାନ ଅପଦେବତାଟିକୁ ଆତ୍ମା କରିଥାଏ, ଆଶ୍ରା କରିଥାଏ, ବଳି ଯାହା ପାଖରେ ଦିଆଯାଏ ସେ ଦେବତା ନୁହନ୍ତି, ତାକୁ ଅପଦେବତା ବୋଲି କୁହାଯାଉଛି। ଚଣ୍ଡୀ, ଚାମୁଣ୍ଡା ଇତ୍ୟାଦି। ନହେଲେ ଆମେ ଯଦି ମାନେ କିଛି ଦେବୀ ପୀଠରେ ବଳି ଦଉ, ତାକୁ ଯଦି କେହି ସଚେତନ ବ୍ୟକ୍ତି କିଛି ଆଲୋଚନା କରେ, ତାଙ୍କର ପୁରୋହିତ କହନ୍ତି ସିଏ ତ ମା ତାକୁ ନଉନାହାନ୍ତି, ତାଙ୍କର ଚଣ୍ଡୀ ଚାମୁଣ୍ଡା ମାନେ ନଉଛନ୍ତି। ଏସବୁ କଥା ସେ ବୁଝେଇ ଦେଇଥାନ୍ତି ସାଧାରଣ ମଣିଷ ମାନଙ୍କୁ। କିନ୍ତୁ ଏଥିରେ ଆମେ ବୁଝିବା ଦରକାର, ଏଥିରେ ପରମ ଦିବ୍ୟ ସତ୍ତାଙ୍କ ପାଖରେ ସେ ଜିନିଷ ପହଞ୍ଚେ ନାହିଁ ବା ସିଏ କୌଣସି ପ୍ରକାର ଏ ପ୍ରକାର କଥା ଚାହାନ୍ତି ନାହିଁ। ଆମେ ବେଶ ଭଲ ଭାବରେ ବୁଝିପାରିବା ଯଦି ଆମେ ତାଙ୍କ ସହିତ ଯୁକ୍ତ ହେଇପାରିବା ଏବଂ ଆମେ ନିଶ୍ଚିତ ଭାବରେ ଦିନେ ସେଇ ଅବସ୍ଥାକୁ ଯାଇପାରିବା ଯେ ଆମେ କେବଳ ତାଙ୍କ ଛଡା ଆଉ ଆମର କିଛି ଗତି ନାହିଁ। କାରଣ ସବୁ ଜାଗାରେ, ସବୁ ସ୍ଥାନରେ, ଅର୍ଥାତ୍ ସର୍ବଖଳିଦଂ ବ୍ରହ୍ମ, ସବୁ ସ୍ଥାନରେ ଭଗବାନ ହିଁ ବିରାଜମାନ କରୁଛନ୍ତି। ତେଣୁ ସେ ବଳି ଯୋଉ କୁକୁଡ଼ା ବା ଛେଳି ବା ଯାହା ବୁଦା ବା ଯାହା ବି ହେଇଯାଇପାରେ, ତା ଭିତରେ ମଧ୍ୟ ସ୍ୱୟଂ ଦିବ୍ୟ ସତ୍ତା ବିରାଜମାନ କରୁଛନ୍ତି। ଆମେ କୋଉ ସାହସରେ ସେଇ ଜିନିଷଟାକୁ ତାଙ୍କ ପାଖରେ, ଗୋଟେ ଅପଦେବତା ପାଖରେ ତାକୁ ବଳି ଦଉ? ଜୀବନ ଦବାର କ୍ଷମତା ନଥାଏ, ନବାର କ୍ଷମତା ଆସିଲା କୋଉଠୁ? ବା କେବେ ବି ସେ ଉପଦେବତା ବି ଚାହାନ୍ତି ନା। ଦେବତା ଯଦି ଆମେ ଦେବୀଙ୍କ ଉଦ୍ଦେଶ୍ୟରେ ଦେଇଥାଉ, ତାହେଲେ ସେ କେବେ ବି ଏକଥା ଚାହାନ୍ତି ନାହିଁ। କାରଣ ଆମର ପ୍ରାଣ ଚେତନାର ସ୍ତର ଯେଉଁ ଅବସ୍ଥାରେ ଥାଏ, ସେଇ ଦେବତା ହିଁ ଆମକୁ, ବା ତାକୁ ଅପଦେବତା ବୋଲି କୁହାଯାଉଛି, ସେଇ ଅପଦେବତା ହିଁ ଆମ ପାଖରୁ ସେ ବଳି ପୂଜା ଗ୍ରହଣ କରିଥାନ୍ତି। ସିଏ ଯେଉଁ ବଡ ବା ସାନ ଅପଦେବତା ଗୁଡ଼ିକୁ ଆଶ୍ରା କରିଥାଏ, ତାହାର ପୂଜା କେବଳ ସେଇମାନେ ସେଇଠାରେ ହିଁ ପହଞ୍ଚୁଥାଏ। ମାତ୍ର ସବୁ ବସ୍ତୁର ମଧ୍ୟ ଦେଇ, ମୂର୍ତ୍ତିଟି ଯେଉଁ କାଠରେ ତିଆରି ହୋଇଛି ତାହା ମଧ୍ୟ ଦେଇ, ଏବଂ ଏପରିକି ପ୍ରାଣୀଙ୍କ ବିରୋଧୀ ଶତ୍ରୁର କୂପଦୃଷ୍ଟିର ମଧ୍ୟ ଦେଇ, ପ୍ରାଣୀ ମାନେ ସେଇ ଯୋଉ ମୂର୍ତ୍ତିଟା ତିଆରି ହେଇଛି ସେଇ ମୂର୍ତ୍ତି ମଧ୍ୟ ଦେଇକିରି ଯାଇପାରେ, ବା ସେ ଯୋଉ କାଠରେ ହେଇଥାନ୍ତୁ ବା ମୃତ୍ତିକାରେ ହେଇଥାନ୍ତୁ ତା ମଧ୍ୟ ଦେଇ ଯାଇପାରେ, ବା ଏପରିକି ପ୍ରାଣୀଙ୍କ ବିରୋଧୀ ଶକ୍ତି, ଆମ ଭିତରେ ଯୋଉ ବିରୋଧୀ ଶକ୍ତି ସବୁ ଅଛି, କୂପ ଦୃଷ୍ଟିର ମଧ୍ୟ ଦେଇ ବି ସବୁ କିଛି ପରିଶେଷରେ ସେଇ ଦିବ୍ୟ ପରମସତ୍ତାଙ୍କ ପାଖରେ ଯାଇ ପହଞ୍ଚିଥାଏ। କାରଣ ସବୁ କିଛି ଆସିଲା ବେଳେ ତାଙ୍କରି ପାଖରୁ ହିଁ ଆସିଥାଏ। ଯାହା ଯାହା ଆମେ ପ୍ରସ୍ତୁତ କରିଥାଉ, ପୂଜା ଦଉ, ବଳି ଦଉ, ଯାହା ବି ଦଉ, ସିଏ ସବୁ ତାଙ୍କରି ପାଖରୁ ଆସିଛି। ଫଳମୂଳ ନୈବେଦ୍ୟ ଦିଆଯାଇପାରେ, ଭୋଗ ଇତ୍ୟାଦି ବିଭିନ୍ନ ରକମ ରନ୍ଧନ ଭୋଗ ଦିଆଯାଇପାରେ, ବା ପଶୁ ବଳି ବା ପକ୍ଷୀ ବଳି ଦିଆଯାଇପାରେ। ଆମେ ନିଶ୍ଚିତ ଭାବରେ ବୁଝିବା ତା ଭିତରେ ମଧ୍ୟ ସେଇ ଦିବ୍ୟ ସତ୍ତାଙ୍କର ଅବସ୍ଥିତି ଅଛି। ତାଙ୍କରି ପାଖରୁ ହିଁ ସବୁ ଆସିଛି, ତାଙ୍କରି ଭିତରୁ ହିଁ ସବୁ ଆସିଛି। ତେଣୁ ପରମ ସତ୍ତାଙ୍କ ପାଖରେ ଯାଇ ପହଞ୍ଚିଥାଏ, କାରଣ ସେଗୁଡ଼ିକ ଆସିଲା ବେଳେ ତାଙ୍କରି ପାଖରୁ ହିଁ ଆସିଥାଏ। କେବଳ ଯିଏ ପୂଜାଟି କରିଥାଏ ବା ବଳିକୁ ଦେଇଥାଏ, ସେ ତାହାର ନିଜ ଚେତନାର ଅନୁପାତରେ ଯାହା ମାଗିଥାଏ, ତାହାରି ଅନୁସାରେ ଯାହା ପାଇବାର ତାହା ଲାଭ କରିଥାଏ। ଆମେ ଯୋଉ ଚେତନାରେ ଥାଉ, ସେଇ ଚେତନା ସ୍ତରରୁ ହିଁ ଆମ ପାଖକୁ ସେଇ ଜିନିଷ ବା ମାନସିକତା ପୂରଣ ହେଇକି ଆସିଯାଏ। ତେଣୁ ଆମେ ଏପରି କହିପାରିବା ଯେ ସିଦ୍ଧାନ୍ତତଃ ତାହା ଦିବ୍ୟ ପରମସତ୍ତାଙ୍କ ପାଖକୁ ଯାଏ, ମାତ୍ର ସଂଯୁକ୍ତ ବା ସମ୍ପୃକ୍ତ ବ୍ୟକ୍ତି ଆପଣାକୁ ଯାହାର ଦ୍ୱାରସ୍ଥ କରିଥାଏ, ତାହାରି ପାଖରୁ ହିଁ ଜବାବ ଆସେ। ଅନୁକ୍ରିୟାଟି ସେଇଠୁ ହିଁ ହୁଏ। ସର୍ବୋଚ୍ଚ ମୂଳ ସତ୍ତାଙ୍କ ଠାରୁ ହିଁ ହୁଏ ନାହିଁ, କାରଣ ସହିତ ତାର ଆଦୌ କୌଣସି ସମ୍ପର୍କ ହିଁ ହୋଇନଥାଏ। କେବଳ ପରବର୍ତ୍ତୀ ସୋପାନଟି
1964।
କେବଳ ହ୍ୟାଲୋ ହ୍ୟାଲୋ।
ହଁ ଭାଇ, ପଢନ୍ତୁ ପଢନ୍ତୁ। ସେ ଜଣଙ୍କର ଅନମ୍ୟୁଟ ବାଇଚାନ୍ସ ହେଇଯାଇଥିଲା ଗୋଟେ, ଆପଣ ପଢନ୍ତୁ।
ଆଚ୍ଛା। ସର୍ବୋଚ୍ଚ ମୂଳ ସତ୍ତାଙ୍କ ଠାରୁ ହୁଏ ନାହିଁ, କାରଣ ତାଙ୍କ ସହିତ ତାହାର ଆଦୌ କୌଣସି ସମ୍ପର୍କ ହିଁ ନଥାଏ। କେବଳ ପରବର୍ତ୍ତୀ ସୋପାନଟି ସହିତ ସତର୍କ ହୋଇଥାଏ, ପରବର୍ତ୍ତୀ ମଧ୍ୟମ ସୋପାନଟି ସହିତ ହୋଇଥାଏ। ଏହି ସମ୍ପର୍କ ତାଠାରୁ ଅଧିକ ଉର୍ଦ୍ଧ୍ୱକୁ ଉଠି ଯାଇ ପାରିନଥାଏ। ଏହା ଏକାନ୍ତ ନିଶ୍ଚିତ କଥା ଯେ ଯଦି ଗତି ସ୍ପନ୍ଦନଟି ସମ୍ପୂର୍ଣ୍ଣ ଅସଚେତ ଭାବରେ ଘଟିଥାଏ, ମା କହୁଛନ୍ତି ଏହାର ଏକାନ୍ତ ନିଶ୍ଚିତ କଥା ଯେ ଯଦି ଗତି ସ୍ପନ୍ଦନଟି ସମ୍ପୂର୍ଣ୍ଣ ଅସଚେତ ଅବସ୍ଥାରେ ରହିଥାଏ, ଅର୍ଥାତ୍ ଆମେ ଯେତେବେଳେ ସଚେତନ ନୁହଁ, ଦିବ୍ୟ ପରମ ସତ୍ତାଙ୍କ ଉଦ୍ଦେଶ୍ୟରେ ଆମେ ସଚେତନ ନୁହଁ, ଆମ ଭିତରେ ହିଁ ଦିବ୍ୟ ପରମ ସତ୍ତା ଅଛନ୍ତି, ଏ ଭିତରେ ସଚେତନ ନୁହଁ, କାରଣ ଆମେ ସବୁବେଳେ ମନ୍ଦିର, ମସଜିଦ, ଗିର୍ଜା ଇତ୍ୟାଦିରେ ତାଙ୍କୁ ହିଁ ଖୋଜୁଛୁ। ସେଇ କାଷ୍ଠ ମୂର୍ତ୍ତିରେ, ପାଷାଣ ମୂର୍ତ୍ତିରେ ବା ମୃତ୍ତିକା ମୂର୍ତ୍ତିରେ ଆମେ ତାଙ୍କୁ ହିଁ ଖୋଜୁଛୁ, ବିଭିନ୍ନ ବଳି ଭୁଜା ଦେଇକିରି ତାଙ୍କୁ ଖୋଜୁଛୁ, କିନ୍ତୁ ସିଏ ସେଠାରେ ନାହାନ୍ତି। ସଦା ସର୍ବଦା ରଖିବାକୁ ପଡିବ, ସିଏ ଆମ ନିଜ ଭିତରେ ହିଁ ଅଛନ୍ତି। ତେଣୁ ନିଜ ମନ୍ଦିରକୁ ଯେତେ ଶୁଦ୍ଧ ରଖିବା, ତାଙ୍କର ଉପସ୍ଥିତି ଆମେ ସେତେ ଅନୁଭବ କରିପାରିବା। ତେଣୁ ତାହାର ପରିଣାମ ମଧ୍ୟ ଠିକ ସେହିପରି ଅଚେତନ ହିଁ ରହିଥାଏ। ଗତି ସ୍ପନ୍ଦନ ଯଦି ଗୋଟା ସୁଦ୍ଧା ଆମର ଅହଂ ଦ୍ଵାରା ପ୍ରେରିତ ହୋଇଥାଏ, ଏଇ ଯୋଉ ବଳି ଭୁଜା ବା ପୂଜା ବା ମାନସିକ ଇତ୍ୟାଦି ଏସବୁ ଆମର ଅହଙ୍କାରର ପ୍ରତୀକ, ଅହଂର ପ୍ରତୀକ। ଏଇ ଯୋଉ ଗତି ସ୍ପନ୍ଦନଟି ଗୋଟା ସୁଦ୍ଧା ଆମର ଅହଂ ଦ୍ଵାରା ପ୍ରେରିତ ହୋଇଥାଏ, ତେବେ ପରିଣାମଟି ମଧ୍ୟ ଅହଂର ସୀମାଟି ଭିତରେ ଆବୃତ ହୋଇ ରହିଥାଏ ଏବଂ ସେ ଯାହା ଆମକୁ ମିଳୁଛି, ପରିଣାମ ସ୍ୱରୂପ ଯାହା ମିଳୁଛି, ତାହା ମଧ୍ୟ ସେଇ ଅହଂ ପ୍ରେରିତ ଜିନିଷ। ଥରେ କୌଣସି ଶୁକ୍ରବାର ଦିନ ମୁଁ ତୁମକୁ ଶ୍ରୀ ଅରବିନ୍ଦଙ୍କର ଯୋଉ କାହାଣୀଟି ପଢି ଶୁଣାଇଥିଲି, ଏଇ କଥାଟି ମଧ୍ୟ ଠିକ ତାହାରି ପରି। ସେଇ ଯୋଉ ପ୍ରଥମ କାହାଣୀଟି ସିଏ କର୍ମ ବିଷୟରେ ବୁଝାଇଥିଲେ, ମନ୍ଦ, ଆଚ୍ଛା, ମନ୍ଦର ପରିଣାମ ମନ୍ଦ, ଆଗରୁ ପଢାଯାଇଛି ଏ କଥାଟା। ମନ୍ଦର ପରିଣାମ ମନ୍ଦ ଓ ଭଲର ପରିଣାମ ଭଲ ହୁଏ ବୋଲି କହୁଥିଲେ। ତାହା ଠିକ ସେଇ କାହାଣୀ ପରି ମନ୍ଦର ପରିଣାମ ମନ୍ଦ, ଭଲର ପରିଣାମ ଭଲ। ଆମେ କିନ୍ତୁ ଯେତେବେଳେ ଆଶୁ ସ୍ୱାର୍ଥକୁ ଗ୍ରହଣ କରିବା ପାଇଁ, ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ଖୁବ ଶୀଘ୍ର କିଛି ଆମକୁ ମିଳିଯାଉ ଏଇ ଭାବନାରେ ଆମେ ଯଦି କିଛି ବଳି ଭୁଜା ବା ପୂଜା ଇତ୍ୟାଦି ଦେଇଥାଉ, ତାର ଫଳ କିଛି ମିଳିଯାଏ ସତ୍ୟ, କିନ୍ତୁ ସେ ଫଳ କ୍ଷଣିକ ପାଇଁ, ତା ପଶ୍ଚାତରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭର୍ତ୍ତି ହେଇକି ଥାଏ। ତେଣୁ ମନ୍ଦରୁ ମନ୍ଦ ଜାତ ହୁଏ ଓ ଭଲରୁ ଭଲ ଜାତ ହୁଏ। ତାହା ହିଁ କର୍ମ। ଏହାକୁ ଆମେ କୌଣସି ଶାସ୍ତି ଅଥବା କୌଣସି ପୁରସ୍କାର ରୂପେ ଗ୍ରହଣ କରିବା ନାହିଁ। ସେ କହୁଛନ୍ତି ମନ୍ଦରୁ ମନ୍ଦ ଜାତ ହୁଏ ଏବଂ ଭଲରୁ ଭଲ ଜାତ ହୁଏ, ତାହା ହଉଛି କର୍ମ। ତେଣୁ ସେ କର୍ମକୁ ଆମେ ଦିବ୍ୟ କର୍ମରେ କେମିତି ପରିଣତ କରିପାରିବା? ତେଣୁ ସେଥିପାଇଁ କୁହାଯାଇଛି, ଯୋଉ କର୍ମ ଆମେ କରିବା, ସେ କର୍ମ ଭିତରେ ଭଗବାନ ଖୁସି ହଉଛନ୍ତି କି ନାହିଁ, ନିଜକୁ ସମୀକ୍ଷା କରିବା, ଦେଖିବା। ଯଦି ଭଗବାନ ସେଥିରେ ଖୁସି ନୁହନ୍ତି ବା ପ୍ରୀତ ନୁହନ୍ତି, ସେ କର୍ମ ଆମେ କରିପାରିବା ନାହିଁ। ତାହା ଯେତେ ସୁଫଳପ୍ରଦ ହେଲେ ମଧ୍ୟ ସେଥିରୁ ନିବୃତ୍ତ ରହିବା, ଏକଥା କୁହାଯାଉଛି। ଏହାକୁ ଆମେ କୌଣସି ଶାସ୍ତି ଅଥବା କୌଣସି ପୁରସ୍କାର ରୂପେ ଗ୍ରହଣ କରିବା ନାହିଁ, ଏହାକୁ ଏକ ସ୍ୱୟଂକ୍ରିୟ ବିଧାନ ପରି ଗ୍ରହଣ କରିବା। ତେଣୁ ତୁମର ଯଜ୍ଞ ଯଦି ଅହଂ ଦ୍ଵାରା ପ୍ରେରିତ ହୋଇଥାଏ, ଏଠି ଯଜ୍ଞ ଅର୍ଥ କୁହାଯାଉଛି କଣ? ସେଲ୍ଫ ଗିଭିଂ, ଅର୍ଥାତ୍ ନିଜକୁ ସମର୍ପିତ ହବା ପାଇଁ କୁହାଯାଉଛି ଏବଂ ନିଜର ଯାହା କିଛି ଅଛି ସବୁ କିଛିକୁ ମାଙ୍କ ପାଖରେ ସମର୍ପଣ କରିବା ପାଇଁ କୁହାଯାଉଛି, ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ କୁହାଯାଉଛି। ତ ସେଲ୍ଫ ଗିଭିଂ ଅର୍ଥାତ୍ ଆତ୍ମଦାନ। ତେଣୁ ତୁମର ଯଜ୍ଞ ଯଦି ଆତ୍ମଦାନ ନ ହେଇକିରି ଅହଂ ଦ୍ଵାରା ପ୍ରେରିତ ହୋଇଥିବ, ଏଥିରେ ଯଦି ଅସ୍ପଷ୍ଟତା ରହିଥିବ, ସ୍ପଷ୍ଟତା ନୁହେଁ ଅସ୍ପଷ୍ଟତା, ଅର୍ଥାତ୍ ଭିତରେ ଗୋଟେ ବାହାରେ ଗୋଟେ ରହିଥିବ, ତେବେ ତାହାର ପରିଣାମଟି ମଧ୍ୟ ସେହିପରି ଅହଂ ଦୂଷିତ ହୋଇ ରହିବ, ସେହିପରି ଅସ୍ପଷ୍ଟ ହୋଇ ରହିବ। ଏଥିରେ ସନ୍ଦେହ ନାହିଁ। ମା ଏହାର ଉତ୍ତର ଦେଲେ। ପୁଣି।
ଯୁଗ ସମନ୍ୱୟ ପୃଷ୍ଠା 100 ର ଏଇ କାରିକାଟି ମୁଁ ଏଠାରେ ପଢି ଦଉଛି। ହୁଏତ ତାକୁ ସମୟ ୟାକୁ ଆଲୋଚନା କରିବା ପାଇଁ ସମୟ ମିଳିପାରେ କି ନାହିଁ, ତେବେ ଯାହା ଏଇ ଅଧ୍ୟାୟଟି ମୁଁ ପଢି ଦଉଛି। ଏଠାରେ ଲେଖା ହୋଇଛି, ଯଜ୍ଞ ବା ତ୍ୟାଗ ବିଷୟରେ ଯେଉଁ ଅଶୋଧିତ କଳ୍ପନାଟି ରହିଆସିଛି, ତଦ୍ୱାରା ତାହା ନାନା ଆୟାସ ଦ୍ୱାରା ପୂର୍ଣ୍ଣ ଆତ୍ମ ବଳିଦାନ, କଠୋର ଆତ୍ମ ପ୍ରପୀଡ଼ନ ଏବଂ ଏକ କଷ୍ଟସାଧ୍ୟ ଆତ୍ମ ଉଚ୍ଛେଦକୁ ହିଁ ବୁଝାଉଛି। ମାତ୍ର ଆପଣା ପ୍ରତି ଏହି ତୀବ୍ର ହିଂସାଚରଣ ଯେପରି କଦାପି ଅତିରିକ୍ତ ହୋଇ ନଯାଏ, ସେଥିଲାଗି ଗୀତା ଆମକୁ ସବୁବେଳେ ସତର୍କ କରିଦେଇଛି। କାରଣ ଆମରି ଭିତରେ ଯେଉଁ ଆତ୍ମସତ୍ତାଟି ରହିଛି, ତାହା ଯଥାର୍ଥରେ ବିବର୍ତ୍ତିତ ଓ ପ୍ରକାଶିତ ହୋଇ ଆସୁଥିବା ସେଇ ପରମେଶ୍ୱରଙ୍କ ବ୍ୟତୀତ ଆଉ ଅନ୍ୟ କିଛି ନୁହେଁ। ସିଏ ହଉଛି କୃଷ୍ଣ, ସେଇ ଆମରି ଭିତରେ ରହିଥିବା ପରମ ଦିବ୍ୟ ରୂପ। ଇହ ସଂସାରର ଅସୁରମାନେ ଯେପରି ତାହାକୁ ସନ୍ତାପିତ ଓ ପ୍ରପୀଡ଼ିତ କରି ରଖିଛନ୍ତି, ଆମେ ତାହାକୁ କଦାପି ସେପରି ସନ୍ତାପିତ କରି ପକାଇ ପାରିବା ନାହିଁ, ସନ୍ତାପିତ କରି ପକାଇବା ନାହିଁ, ତାହାକୁ କୌଣସି ପୀଡ଼ା ଦେବା ନାହିଁ। ତାହାକୁ ଆମେ ଉତ୍ତରୋତ୍ତର ସମ୍ବର୍ଦ୍ଧିତ କରି ଆଣିବା, ସେଇଟିର ସଯତ୍ନ ପୋଷଣ କରିବା ଏବଂ ଏକ ଦିବ୍ୟ ପରମାଲୋକ ମଧ୍ୟକୁ ଆମେ ତାହାକୁ ସନ୍ଦୀପ୍ତ ଭାବରେ ଉନ୍ମୀଳିତ କରି ଆଣିବା। ଯୁଗ ସମନ୍ୱୟ ପୃଷ୍ଠା 100। ମା କହୁଛନ୍ତି, ଏଇ ସରି, ମା ଜଣେ ସାଧକ ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଯଜ୍ଞ ବା ତ୍ୟାଗ ବିଷୟରେ ଯେଉଁ ଅଶୋଧିତ କଳ୍ପନାଟି ରହିଆସିଛି, ଯଜ୍ଞ ବା ତ୍ୟାଗ, ଏଠି ଯଜ୍ଞକୁ ତ୍ୟାଗ ବୋଲି କୁହାହଉଛି ବା ଆତ୍ମବଳି ବୋଲି କୁହାଯାଉଛି। ଏହାର ଅର୍ଥ ନୁହେଁ କୌଣସି ଗୋଟେ ପଶୁ ବଳି ପକେଇକିରି ବା ପକ୍ଷୀ ବଳି ପକେଇକିରି କିଛି ନିଜ ସ୍ୱାର୍ଥ ହାସଲ କରିବା ବା ମାନସିକକୁ ପ୍ରାପ୍ତ ହବା। ସେ କହୁଛନ୍ତି ଯଜ୍ଞ ବା ତ୍ୟାଗ ବିଷୟରେ ଯେଉଁ ଅଶୋଧିତ କଳ୍ପନା, ଆମ ଭିତରେ ଏଇ ପ୍ରକାର ଅଶୋଧିତ କଳ୍ପନା ଅଛି, ଏଟା ଦୂଷିତ କଳ୍ପନା ଆମ ଭିତରେ ସବୁ ରହିଛି। ତଦ୍ୱାରା ତାହା ନାନା ଆୟାସ ଦ୍ୱାରା ପୂର୍ଣ୍ଣ ଆତ୍ମ ବଳିଦାନ, ବିଭିନ୍ନ ଆୟାସ କରିବା ଦ୍ୱାରା ପୂର୍ଣ୍ଣ ଆତ୍ମ ବଳିଦାନ, କଠୋର ଆତ୍ମ ପ୍ରପୀଡ଼ନ। ଏଠି ଆତ୍ମ ବଳିଦାନର ଅର୍ଥ ଏଇ ଭାବରେ ଆମେ ବ୍ୟବହାର କରୁ ଯେ କୁଚ୍ଛ ସାଧନା ହିଁ କରିଥାଉ। ଆଜି ଏକାଦଶୀ, ଭଗବାନଙ୍କୁ ପ୍ରାପ୍ତ କରିବାକୁ ପଡିବ, ନିର୍ଜଳା ଉପବାସ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳ ଗ୍ରହଣ ବା ମାନେ ଜଳ ଗ୍ରହଣ ବି ହବ ନାହିଁ। ଆତ୍ମ ପ୍ରପୀଡ଼ନ, ଏହାକୁ ଆତ୍ମ ବଳିଦାନ ଆମେ ଏଇ ଭାବରେ ଗ୍ରହଣ କରିଥାଉ। ଆମେ ଭୁଲି ଯାଉ ଆମ ଭିତରେ ଯୋଉ ଅହଙ୍କାର, କାମନା ବାସନା, ଲୋଭ, ଅର୍ଥ ମାନେ ସ୍ୱାର୍ଥ, କାମନା ବାସନା ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛି, ପରିବର୍ତ୍ତନ ବିମୁଖତା ଇତ୍ୟାଦି, ଏହାକୁ ଆମେ ବଳିଦାନ ଦେବା, ଏକଥା ଆମେ ଭୁଲି ଯାଉ। ଆମ ପ୍ରଭୁଙ୍କ ପାଖରେ ବସିକିରି ମୁଁ କେବେ ଆମେ ଏକଥା ପ୍ରାର୍ଥନା କରୁନାହିଁ, ମାନେ root out all petty vanity, greed and obscurity, may I live. ମାନେ ସେ କହୁଛନ୍ତି ମୋ ଭିତରୁ ରୁଟ୍ ଆଉଟ୍ କର, ମୂଳୋତ୍ପାଟନ କର ପେଟି ଭେନିଟି, ମୋର ଯୋଉ ପୋଷ ମାନେ ପୋଷିକି ରଖିଥିବା ଗର୍ବ, ଅହଙ୍କାର, ଆତ୍ମାଭିମାନକୁ ମୋର ମୂଳୋତ୍ପାଟନ କର ହେ ପ୍ରଭୁ। ଏକଥା ମୁଁ କେବେ କହୁନାହିଁ। ମୁଁ କଣ କରୁଛି ନା ଉପବାସ କରିକିରି, ବହୁ କୁଚ୍ଛ ସାଧନା କରିକିରି, 2 ଦିନ 3 ଦିନ ଧରିକିରି, ମାନେ ଜଳପାନ ନ କରିକିରି ମୁଁ ଭଗବାନଙ୍କର ସେବା କରୁଛି, ମାଙ୍କର ସେବା କରୁଛି, ମାଙ୍କୁ ପ୍ରାର୍ଥନା କରୁଛି। ଏହା ହଉଛି ଆତ୍ମ ପ୍ରବଞ୍ଚନା ବା ଆତ୍ମ ବଳିଦାନ ବୋଲି କୁହାଯାଉଛି, ସେମାନେ କହୁଛନ୍ତି। କିନ୍ତୁ କଠୋର, ଏହାକୁ କୁହାହଉଛି କଠୋର ଆତ୍ମ ପ୍ରପୀଡ଼ନ ଏବଂ କଷ୍ଟସାଧ୍ୟ ଆତ୍ମ ଉଚ୍ଛେଦନକୁ ହିଁ ବୁଝାଉଛି। ଏହା ଦ୍ଵାରା ଆତ୍ମ ପ୍ରପୀଡ଼ନ, ଆତ୍ମାକୁ ଅର୍ଥାତ ଆମର ଶରୀରକୁ ଆମେ ପୀଡା ଦଉଛୁ, ଶକ୍ତିହୀନ କରିଦଉଛୁ। ଯେଉଁ ଶକ୍ତି ନେଇକିରି ଆମେ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଜୀବନ ପାଇଛେ, ତାକୁ ଆମେ ଶକ୍ତିହୀନ କରିଦଉଛେ ଏଇଭଳି ଭାବରେ ମାନେ କୁଚ୍ଛ ସାଧନା କରିକିରି। ସେ କହୁଛନ୍ତି ମା ଦୁର୍ଗା ସ୍ତୋତ୍ରରେ, ଶ୍ରୀ ଅରବିନ୍ଦ ଦୁର୍ଗା ସ୍ତୋତ୍ରରେ କହୁଛନ୍ତି, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି ଏବଂ ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଏବଂ ଦେବ ଜ୍ଞାନ। ସେ କହୁଛନ୍ତି ପ୍ରାଣେ ମନେ ଅସୁରର ଶକ୍ତି ଏବଂ ଅସୁରର ଉଦ୍ୟମ, ଆସୁରିକ ଶକ୍ତିର ଆବଶ୍ୟକତା ଅଛି। କାରଣ ଆମର କର୍ମମୟ ଜୀବନ ଭିତରେ କର୍ମ କରିବା ପାଇଁ ସେପରି ଉଦ୍ଦାମ ଶକ୍ତିର ଆବଶ୍ୟକତା ଅଛି। ଆମେ ଯଦି ବାରମ୍ବାର ଏଇ ମାସର 2 ଥର କି ଆଉ 5 ଥର ଉପବାସ କରିବା ସେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ସେଥିରେ ଭଗବାନ ଖୁସି ହୁଅନ୍ତି ନାହିଁ।
କାରଣ ଆମ ଭିତରେ ସବୁ ପ୍ରକାର ମାନେ କାଳିମା ଅଛି, ଆମ ଭିତରେ ଲୋୟାର ଭାଇଟାଲ ବହୁ ଅଛି, କିନ୍ତୁ ତାକୁ ଆମେ ତାଙ୍କ ପାଖରେ ଉତ୍ସର୍ଗ କରୁନାହୁଁ। ଆମେ କେବଳ ଆମ ଶରୀରକୁ ପୀଡା ଦେଇ ଦେଇ ଚାଲିଛେ। ତେଣୁ ଆତ୍ମପ୍ରପୀଡ଼ନ ଏବଂ ଏକ କଷ୍ଟସାଧ୍ୟ ଆତ୍ମ ଉଚ୍ଛେଦକୁ ହିଁ ବୁଝାଉଛି। ତେଣୁ ଏଇ ଭାବରେ ଆମେ ଯଦି ବଞ୍ଚିବା ବା ଏଇଭଳି ଭାବରେ ଆମେ ଯଦି ଯଜ୍ଞକୁ ଭାବିଥାଉ, ମାନି ନେଇଥାଉ, ତାହେଲେ ଏହା ପ୍ରକୃତ ଯଜ୍ଞ ନୁହେଁ। ପ୍ରକୃତ ଯଜ୍ଞର ଅର୍ଥ ହଉଛି ସେଲ୍ଫ ଗିଭିଂ, ଆତ୍ମଦାନ, ଅର୍ଥାତ୍ ମୁଁ ଯାହା ଏବଂ ମୋର ଯାହା କିଛି ଅଛି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଭାବକୁ ନେଇକରି ଯଦି ମୁଁ କରିବି, ତାହେଲେ ସେ ମୋର ସମସ୍ତ କଥା, ସମସ୍ତ କାର୍ଯ୍ୟ ତୁଲେଇବେ। କାରଣ all can be done if the God touch is there. ଆଜି ତ ସମୟ ହେଇଯାଇଛି, ମୁଁ ଏଇଠି ଆଜିର ବାଣୀକୁ ବିରାମ ଦଉଛି। ସମସ୍ତଙ୍କୁ ମୋର କୃତଜ୍ଞତା, ପ୍ରଣାମ ଏବଂ ପରବର୍ତ୍ତୀ ବା ଆସନ୍ତା ସପ୍ତାହକୁ ପୁଣି ଏଇଠୁ ଆଲୋଚନା।